ଆଜି ହେଲା 20 ତାରିଖ ଶନିବାର।
କାଶ ଫାସ
ନ ଛାଡ଼ିବ ତମକୁ ବାହାରୁ ବସିକି ଶୋଇ ମଧ୍ୟ ପଡ଼ିଛି। Hey guys, welcome to my new vlog. ମୁଁ ମାନେ ବହୁତ ଦିନ ହେଇଗଲା ଲଙ୍ଗ୍ ଭିଡ଼ିଓ ପର୍ଯ୍ୟନ୍ତ ସୁଟ୍ କରିନଥିଲି। ସର୍ଟ ଲଙ୍ଗ୍ ମାନେ ଆଗରୁ ଯେଉଁ ଥିଲା ସେଇ ଭିଡ଼ିଓ କାମ ଚଳାଉଥିଲି। କିନ୍ତୁ ଆଜି ହେଲା 20 ତାରିଖ ଶନିବାର, ଠିକ୍ ଅଛି। ଯାଉଛି ମୁଁ ଆଜି ଘରକୁ ରାତି 10ଟାରେ। ଆପଣ ତ ଜାଣିଥିବେ, ବାହାରେ ରହୁଥିବା ପିଲାର ଯେତେବେଳେ ସେ ଘରକୁ ଯାଏ ସେ ଖୁସି କେଉଁ ଭଳିଆ। ତ ମୁଁ ମୋର ସବୁ ସାର୍ଟ ପ୍ୟାଣ୍ଟ ସବୁ ସଫା କରିକି ରଖିଦେଇଛି, ଆଇଲେ ଶୁଖେଇ ଦେଇଛି, ଆଇଲେ ଶୁଖି ଯାଇଥିବ। ତାକୁ ସବୁ ଭଙ୍ଗା ଭଙ୍ଗି କରି ଆଲମାରିରେ ରଖି ଆଉ ସବୁ ବ୍ୟାଗ୍ ଫ୍ୟାଗ୍ ତ ପ୍ୟାକିଂ କରିଦେଇଛି, ଯିବି ଆଉ। ଠିକ୍ ଅଛି, ଏବେ ଖାଇସାରିଲେ ଏବେ ଯାଉଛି ଅଫିସ୍। ତ ଗାଇସ୍, ସବୁଦିନ ଭଳିଆ ମୁଁ ତ ଗୋଟେ ଭାଇଙ୍କ ସାଙ୍ଗରେ ଯାଏ, ତେଣୁ ତାଙ୍କ ଅପେକ୍ଷା 8:54 ହେଲାଣି, ତାଙ୍କ ଅପେକ୍ଷାରେ ଅଛି। ସେ ଆସିବେ ଏଇପଟେ, ଠିକ୍ ଅଛି। ସେ ଆସିଲେ ତାଙ୍କ ସାଙ୍ଗରେ ମୁଁ ଯିବି। ଗାଇସ୍ ଦେଖନ୍ତୁ, ଆପଣ ଜାଣିପାରୁଥିବେ ଏଇଟା କେଉଁ ରୋଡ଼। ଦେଖନ୍ତୁ, ଆଙ୍କ ଏଠି କେମିତି ଖେଳ ହେଉଛି ବାଙ୍ଗାଲୋରରେ। ମୁଁ ଏଇନା ଯାଉଛି, ଘରକୁ ଯିବି। ହଁ, ଦେଖନ୍ତୁ, ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି।
ದಯವಿಟ್ಟು ವೇದಿಕೆ ಹತ್ರ ಬರಬೇಕು.
କିରଣ ଟିମ୍ର ବ୍ୟାଟିଂ ପଡ଼ିଛି।
ಮೊದಲನೇ ಬಾಲ್ಗೆ ಬೌಂಡ್ರಿ, 4 ರನ್ ಸೇರ್ಪಡೆಯಾಗಿದೆ ವಾರಿಯರ್ಸ್ ತಂಡದವರಿಗೆ.
ଦେଖନ୍ତୁ, ଆଙ୍କ ଏପଟେ କେମିତି ଲାଇଟ୍ ସବୁ ଲାଗିଛି ମାନେ ଖ୍ରୀଷ୍ଟମାସ ପାଇଁ। ଆମ ସେପଟେ କିଛି ନାହିଁ। ଆଉ ଖେଳ ହେଉଛି ଏଇଠି ଯୋଉ ଭଳିଆ ମ୍ୟାଚ୍ ଅଲଗା ପ୍ରକାର ମଜା ଲାଗୁଛି, ମାନେ ଯିବାକୁ ଇଚ୍ଛା ହଉନି। ସବୁ ଆଉଛନ୍ତି ଦେଖିବା ପାଇଁ। ପୁରା ଲାଇଟ୍ ଦୂର ଦୂର ପର୍ଯ୍ୟନ୍ତ ଲାଗିଛି। ଠିକ୍ ଅଛି, कोई दिक्कत नहीं ना? नहीं। ଗାଇସ୍ ଦେଖନ୍ତୁ, ମୁଁ ଆଜି ଖାଇବି ଟମାଟୋ ରାଇସ୍। ଏ ଭାଇ ଆମର ସବୁବେଳେ ବନାନ୍ତି, ଯେତେବେଳେ ମନ ହୁଏ ଆସିକି ଏଇଠି ଖାଇକି ଯାଏ। ଆଜି ତ ଶନିବାର, ମୁଁ ଆଇଁଷ ଖାଇପାରିବିନି। ତ ପାଣ୍ଡିଆନ ଭାଇ ଆଉ ସାର୍ ଖାଇବେ ଆଇଁଷ, ମୁଁ ସେଇ ହିସାବରେ ନନଭେଜ୍ ଖାଇଦେବି। ଆଉ କୋବି ରାଇସ୍, କୋବି, ଠିକ୍ ଅଛି, ବନା ହବ। ଦେଖନ୍ତୁ, ଏଟା କ'ଣ ଗୋଟେ ଆସିଗଲା, କୋବି ରାଇସ୍ आया। ऐसा मसला आ रहा है। आगे कुछ बोल दो।
हम कह रहे कि आप जा रहे हैं, मेरा वाईफाई देने वाला भाग जाएगा यार। ये इनसे चलाते हैं, हम इनसे चलाते हैं।
ତମେ ଏଇ ଦେଖନ୍ତୁ, ମୁଁ ଯାଉଛି, ସେ ମୋ ବ୍ୟାଗ୍ ନେଇକି ଯାଉଛନ୍ତି। କହିବି ଦେଖନ୍ତୁ, ଚାଲୁ ଆମେ, ମତେ ଛାଡ଼ିବାକୁ ଯାଉଛନ୍ତି ସେ। ଆମେ ଆସିଯାଇଛୁ ଏବେ ମେଟ୍ରୋ ପାଖକୁ। ଜଷ୍ଟ ଏବେ ବସିବୁ ମେଟ୍ରୋରେ ଯେ ୟଶବନ୍ତପୁର ପର୍ଯ୍ୟନ୍ତ। ଜଲହଲ୍ଲି ମେଟ୍ରୋ ଷ୍ଟେସନରୁ ୟଶବନ୍ତପୁର, ୟଶବନ୍ତପୁରରେ ଆମ ଟ୍ରେନ୍ ଅଛି, ସେଠୁ ମୁଁ ଯିବି, ସେ ଟ୍ରେନ୍ରେ ବସିବି, ତାପରେ ଓଡ଼ିଶା ଯିବ ଟ୍ରେନ୍। ଆଉ ଠିକ୍ ଅଛି, ଆପଣ ପ୍ରୋସେସ୍ ବତେଇବି। ଠିକ୍ ଅଛି, ଟାଟା। ସାର୍, ବାଙ୍ଗାଲୋର ଆସି କୋଉ ପ୍ୟାର କମେଇଛି? ଏଇ ପ୍ୟାର। ଗାଇସ୍, କି ଭାଇ, this is ଯାରେ। ତ ଗାଇସ୍, ଆମେ ଏବେ ମେଟ୍ରୋ ପାଇଁ ଅପେକ୍ଷା କରିଛୁ। ଏଠି ସବୁ ବସିଛୁ। ଏଇ ଭାଇ ସେଠି ବସିଛନ୍ତି, ମୁଁ ଏଇଠି ବସିଛି, ମୁଁ ଏଇଠି ବସିଛି। ଖୁସିର ମାନେ କଳନା ନାହିଁ। ଦେଖନ୍ତୁ, ସାର୍ ମୋ ପାଇଁ କେତେ କଷ୍ଟ କରିଛନ୍ତି। ଏଇ ହେଲା ଲଭ୍, ପ୍ୟାର। ବାଙ୍ଗାଲୋର ଆକେ କ୍ୟା କମାୟା। କେତେ ଗହଳି। ଆସିଗଲି ମୁଁ ଏବେ। କଣ ସେ ମୋତେ ଛାଡ଼ିବାକୁ ଆଇଛନ୍ତି, ସେ ମୋତେ ଟେକିବାକୁ ବି ଦଉନାହାନ୍ତି। ଇଏ ଅଧା ଟେକିଲେ ସେ ଅଧା ଟେକୁଛନ୍ତି। ମାନେ ଏତେ ଖୁସି ଲାଗୁଛି ଏ ଘର ଦେଖି। ଗାଇସ୍, କ'ଣ କହିବି, କିଛି ଶବ୍ଦ ନାହିଁ।
ବସିବି କୋଉଠି, କ'ଣ କରିବି, ତାଙ୍କର ଖୋଜା ଚାଲିଛି। ଗାଇସ୍, ମୁଁ ଫାଇନାଲି ଟ୍ରେନରେ ବସିକି ଶୋଇ ମଧ୍ୟ ପଡ଼ିଛି। ଦେଖନ୍ତୁ କୋଉ ଭଳିଆ ସବୁ ମାନେ ଏକୁ ଦେଇଛି ଫଙ୍କସନ୍। ମାନେ ଏଇଠି ଏଇଟା ଚିପିଲେ ଏଇଟା ଲାଇଟ୍ ଜଳିବ। ଲାଇଟ୍ ଜଳିଲେ ସବୁ ଏକୁ ହେଉଛି। ଏଇଟା ଦେଖନ୍ତୁ, ମୁଁ ଶୋଇପଡ଼ିଛି, ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇଠି ଚାର୍ଜ କରିବାକୁ ବି ଦେଇଛି। ବୁଝିପାରୁଛନ୍ତି ନା କୋଉ ଭଳିଆ ମାନେ ଗରିବ ରଥରେ ମୁଁ ପ୍ରଥମ ଥର ଟ୍ରେନ୍ ଏମିତି ଦେଖିଲି, ଚାର୍ଜ ସେକ୍ସନ୍ ବି ରହୁଛି। ତାପରେ ଏସବୁ ସବୁ ବି ଓଡ଼ିଆ, କିଛି ତମର ମାନେ କ'ଣ କହିଲେ କିଛି ଟେନସନ୍ ନାହିଁ। ହିନ୍ଦୀ ଲୋକ ହେଲେ ଗୋଟେ ଅବାଗିଆ ଲାଗିବ। ସକାଳୁ ଉଠିବ, ଗୋଟେ କଥାବାର୍ତ୍ତା ହେବ, ଗୋଟେ ଗପ ଷ୍ଟୋରି ପକେଇବ, କଥାବାର୍ତ୍ତା ହେବ, ଓଡ଼ିଆ ଲୋକଙ୍କ ସାଙ୍ଗରେ ମଜା, ବୋର୍ ଲାଗିବନି। ବୁଝିପାରୁଛନ୍ତି ନା ନାହିଁ? ତ ଯିଏ ବି ବାଙ୍ଗଲୋରରେ ସବୁ ରହୁଛନ୍ତି, ଗରିବ ରଥରେ ଟ୍ରେନ୍ ବୁକ୍ କର, ଆରାମସେ ଆସି ପୁରୀରେ ପହଞ୍ଚ, ଏନ୍ଜୟ, ଠିକ୍ ଅଛି। ସକାଳ ହେଇଯାଇଛି, ଏ ଶଳା ପାଣି ଆସୁନି ଏଥିରୁ, କ'ଣ କେଜାଣି। ଦାନ୍ତ ଫାନ୍ତ ଘଷିଦେଲି, ଯାଉଛି ଏବେ ଖାଇବି। ରୁଟି ନହେଲେ ଛତୁଆ ଖାଇଦେବି, ଠିକ୍ ଅଛି। ଖାଇକି ଭେଟ ହେଉଛି ଆପଣଙ୍କ। ସବୁ ବସିଛନ୍ତି, ଶୋଇଛନ୍ତି ସବୁ। ଆଉ ଏଠି ବସିକି ଖାଇବି ଏବେ ଜଷ୍ଟ। ଶୀତ ମୁଁ ଜାଣିନି ଏଠି ବନ୍ଦ ହବ, ଠିକ୍ ଅଛି। ଏଇଟା ବନ୍ଦ ହେଇପାରିବ। ମୁଁ ୟାକୁ ମାରିକି ଶୋଇଛି, ରାତିରେ ଶୋଇ ହେଉନି। ଆରାମସେ ଏଠି ମୋବାଇଲ ବି ଥୋଇବ, ସବୁ ତାକ ଅଛି, କିଛି କିଛି ଅସୁବିଧା ନାହିଁ ଗରିବ ରଥରେ, ଠିକ୍ ଅଛି। ଯିଏ ବି ଟ୍ରାଭେଲ୍ କରୁଛ ଗରିବ ରଥରେ, ଆରାମସେ ବୁକିଂ କରି ଆସ, କିଛି ବି ଅସୁବିଧା ନାହିଁ। ଗରମ ପାଣି ଯାହାର ଦରକାର ଯାଆନ୍ତୁ।
ହଁ, ତାପରେ ଫେରେ ସିଏ ଆମେ ଯାଇ ଜଷ୍ଟ ପହଞ୍ଚିଛୁ।
ହଁ।
କହିଲୁ ସେଠୁ ସେମାନେ କହିଲେ ଆମେ ଗଲତି କଲେ, ଚାଲ ଘରକୁ ରିଟର୍ନ ପଳେଇବା।
ହଁ।
ରିଟର୍ନ ସେ ମନା କଲେ, ନାଇଁ ଆସିଲେ ଏଇଟା ଘରକୁ କାହିଁ ଯିବା?
ହଁ, ତାପରେ କ'ଣ କଲ?
ତାପରେ ଆମର ଅଛି ହସ୍ପିଟାଲ ନା, ଜିନ୍ଦଲ ହସ୍ପିଟାଲ।
ହଁ।
ତାପରେ ସେଠି ରଖିଲେ, 21 ଦିନ ରହିଲୁ ଆମେ।
ତମକୁ ବି ହସ୍ପିଟାଲ ଲଗେଇଲେ?
ଆଉ କ୍ୱାରେଣ୍ଟାଇନ୍ କଲେ ନା ଆମକୁ।
ଆରେ ଭାଇ।
21 ଦିନ ହେଲା ପରେ 22 ହେଲା 8 ଦିନ ପ୍ଲସ୍ ସିଏ ହେଲା 13 ଦିନ।
ହଁ।
କହିଲା ଯେପର୍ଯ୍ୟନ୍ତ ଆମର କାଶ ଫାସ
ନ ଛାଡ଼ିବ, ତମକୁ ବାହାରକୁ ଛାଡ଼ିବେନି।
ତାପରେ କ୍ୱାରେଣ୍ଟାଇନ୍ କଲେ, ତାପରେ ଫେର ରହିଲୁ। ତାପରେ ଫେର ସେଠି ଗଲା ପରେ ସେଠି ଗୋଟାଏ ଘର ଆମକୁ ରଖିଲେ ସବୁ।
ହଁ।
ବାହାରେ 10 ଦିନ ଥାକ ସେଠି ରଖ।
ହଁ।
ସେଠି ରଖିଲା ପରେ ଫେର କାଶ ଫାସ ହେଲାନି କିଛି।
ନା।
ତାପରେ ଡ୍ୟୁଟି ଦେଲୁ। କିନ୍ତୁ ଯୋଉ ଦିନ ରହିଲା ମଧ୍ୟ ମାସେ ଖଣ୍ଡ, କିନ୍ତୁ ସାଲାରୀ ଦେଇଥିଲେ।
ହୁଁ। ଗାଁରେ ତ ପୁରା ଏକୁ କରିଦେଇଥିଲେ, ମାନେ କଣ କହିଲ, ବାଉଁଶ ନୁହଁ, ସବୁ ଯାହାକୁ ଟିକେ ନ କଣ କାଶ ଫାସ ହେଲା, ତାଙ୍କୁ ନେଇ ସ୍କୁଲରେ ପଶେଇକି କବାଟ ଦେଇଦେଲେ, ତାକୁ ସ୍କୁଲରେ ଛାଡ଼ିଲେ।
ଗାଁରେ ବାଉଁଶ ବାନ୍ଧିଲା ଆମ। ଯିଏ ଆସିଲା ବାହାରୁ, ଯିଏ ଆସିଲା ସ୍କୁଲ ଘର ନହେଲେ ଆମର ଯୋଉ ସରପଞ୍ଚ ଅଫିସ ରଖିଦେବେ।
ହଁ। ଗାଇସ୍, ଟ୍ରେନ୍ର ଯିବା ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି, ତେଣୁକରି ସେକେଣ୍ଡ ପାର୍ଟରେ ଆମେ ସବୁ ଭୂତ ବିଷୟରେ ଗପ କରୁଛୁ ଆଉ ବିଭିନ୍ନ ଖେଳ ମଧ୍ୟ ଖେଳିଛୁ ଛୋଟ ପିଲା ମିଶିକି ଟ୍ରେନ୍ ଭିତରେ। ସେ ଭିଡ଼ିଓ ମୁଁ ସେକେଣ୍ଡ ପାର୍ଟରେ ଆଣିବି, ଠିକ୍ ଅଛି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରି ରଖିଥାନ୍ତୁ, ଠିକ୍ ଅଛି। ଟାଟା, good night.